Hello, hello, my wonderful friends. ଗୋଟେ ଭିତର କଥା ଆପଣଙ୍କୁ କହୁଛି, ପ୍ରିପାରେସନ୍ ଭିତରେ କ'ଣ କରିବା ଦରକାର। ଦିନକୁ 100 ପେଜ୍, 100 ପେଜ୍ ପଢ଼ିବା ଦରକାର। ଆପଣ କହିବେ 100 ପେଜ୍ ବହୁତ ଅସମ୍ଭବ କଥା। ନା ନା, ଶୁଣନ୍ତୁ, 3 ଘଣ୍ଟା ଯଦି ଭଲରେ ପଢ଼ିବେ 100 ପେଜ୍ ହେଇଯିବ। ଆଗ ରିଡ଼ିଂ କରନ୍ତୁ, ମାନେ ରିଡ଼ିଂ କରନ୍ତୁ 100 ପେଜ୍, ତାପରେ ଅଟୋମେଟିକ୍ ସେଟା ନା ଷ୍ଟଡିଂକୁ କନଭର୍ଟ ହେଇଯିବ। ରିଡ଼ିଂ ଆଉ ଷ୍ଟଡିଂ ଭିତରେ ଡିଫରେନ୍ସ ଅଛି। ରିଡ଼ିଂ ମାନେ ହେଉଛି କିଛି ଜିନିଷ ଅଣ୍ଡରଷ୍ଟାଣ୍ଡିଂ ହବନି, ରିଡ଼ିଂ କରି ପଳେଇବେ। କିନ୍ତୁ ଷ୍ଟଡିଂ ମାନେ ହେଉଛି ଟିକେ ଟାଇମ୍ ଟେକିଂ, ଯୋଉଟା 3 ଘଣ୍ଟାରେ 100 ପେଜ୍ ଜାଗାରେ 50 ପେଜ୍ ହେଇପାରେ। କିନ୍ତୁ ରିଡ଼ିଂ କଲେ ତ ପୁଣି ଷ୍ଟଡିଂକୁ କନଭର୍ଟ ହବ ନା। ତ ମୋର ସଜେସନ୍ ହେଉଛି, ଆଗରୁ ବି କହିଛି ମୁଁ, ଆପଣ ଏବେ ବି କହୁଛି ଜୋର ଦେଇକି, 100 ପେଜ୍ ରିଡ଼ିଂ ଯଦି କରିବେ, ଗୋଟେ ମାସରେ 3000 ପେଜ୍ ହବ। ଥରେ କରିକି ଦେଖନ୍ତୁ। ପୁରା ପିନ୍ ଡ୍ରପ୍, ମୋବାଇଲ ଫୋବାଇଲ ସବୁ ବନ୍ଦ କରିବେ, ସବୁ ଦୁନିଆଦାରୀ ସେ ମତଲବ ହଟେଇବେ, 100 ପେଜ୍ ପଢନ୍ତୁ ଆପଣ ଗୋଟେ ମାସରେ, see the difference. Prelims booster diamond, 100 page ପଢିଲେ କ'ଣ ହବ ଦେଖିବେ। ମନେ ରଖିଥାନ୍ତୁ, learn more, then earn more, then go more. ବିନା ଲର୍ଣ୍ଣିଂ, ବିନା ରିଡିଂରେ କିଛି ହବ ନାହିଁ। ମୋ ଦୃଢ଼ ବିଶ୍ୱାସ, ଆଜିଠୁ ଏଇ ମୁମେଣ୍ଟରୁ 100 ପେଜ୍ ପଢିବେ, 100 ପେଜ୍ ପଢିବେ, ତାପରେ ଖାଇବେ। କେମିତି ନ ହବ OAS ଦେଖିବା, IAS ନ ହବ ଦେଖିବା।